ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିକି ଆସିଛି। ତ ଏଇଟା ହେଉଛି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ପପୁ ଡାଲ କହନ୍ତି, ତ ଯେଉଁଟାକି ପାଳଙ୍ଗ ଶାଗରେ ଏଇ ଡାଲିଟା ତିଆରି ହେଇଥାଏ। ତ ଚାଲନ୍ତୁ ଦେଖିବା ଏଇ ଡାଲିଟା ଆମେ କେମିତି ତିଆରି କରିବା। ଏଠି ମୁଁ ହରଡ଼ ଡାଲି ନେଇଛି। ହରଡ଼ ଡାଲି 3ରୁ 4 ମୁଠା ନେଇଛି। ଆଉ ପାଳଙ୍ଗ ଶାଗକୁ ଟିକେ କ୍ଲିନ୍ କରିସାରିଲା ପରେ ସେଥିରେ ମୁଁ ଗୋଟେ ଗିନା ପାଳଙ୍ଗ ଶାଗ ନେଇଛି। ତାପରେ ଏଥିରେ ଟେଷ୍ଟ ହିସାବରେ ସଲ୍ଟ ଦେଇଦେବେ ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବେ ଆଉ ହାଫ୍ ଗ୍ଲାସ୍ରୁ ଟିକେ ଅଧିକା ପାଣି ଦେଇଦେବେ, କାରଣ ପାଳଙ୍ଗ ଶାଗରେ ଅଲରେଡ଼ି ପାଣି ଥାଏ। ଦେନ୍ ଲୁଣ ହଳଦୀ ଦେଇକି ଭଲସେ ମିକ୍ସ କରିକି ତାକୁ ପ୍ରେସର୍ କୁକର୍ର କଭର୍ କରିଦେଇକି ତାକୁ ସିଟି ଦେଇଦେବା, ଯେମିତି ଡାଲିଟା ଭଲସେ ସିଝିଯିବ। ଏବେ ଦେଖନ୍ତୁ, ଡାଲିଟା ଭଲସେ ସିଝି ଯାଇଛି। ତାପରେ ଆମେ ତାକୁ ଡାଲିର ତଡ଼କାଟା ଦେଇଦେବା। ଏଠି ମୁଁ 4ରୁ 5 ଚାମଚ ସୋରିଷ ତେଲ ନେଇଛି। ସୋରିଷ ତେଲ ଟିକେ ଗରମ ହେଇସାରିଲା ପରେ ଏଥିରେ ମୁଁ ପଞ୍ଚ ଫୁଟଣ ଦେଇଛି, ଶୁଖିଲା ଲଙ୍କା ଦେଇଛି। ତାକୁ ଟିକେ ଭଲସେ ଫ୍ରାଏ କରିଦେବା। ଦେନ୍ ମୁଁ ଏଥିରେ ରସୁଣ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲି, ତାକୁ ନେଇଛି। ଆଉ ପିଆଜ ବି ସେମିତି ମୁଁ 2 ଖଣ୍ଡ 2ଟା ପିଆଜ ନେଇଥିଲି, ତ ତାକୁ ଭଲସେ ଅଏଲ୍ ସାଙ୍ଗରେ ଫ୍ରାଏ କରିଦେବା। ଦେନ୍ ମୁଁ ଏଥିରେ ଟମାଟୋ ଆଡ଼୍ କରିଛି, ଗୋଟେ ଟମାଟୋ ଆଡ଼୍ କରିଛି। ତ ତାପରେ ଏଠି ମୁଁ ଟେଷ୍ଟ ହିସାବରେ ଟିକେ ଲୁଣ ଦେଇଛି, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଛି। ତ ଏସବୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଟମାଟୋଟା ଟିକେ ସଫ୍ଟ ହେଇଯିବ ଆଉ ସବୁ ଭଲସେ ଟିକେ ଫ୍ରାଏ ହେଇଯିବ। ତ ଫ୍ରାଏ ହେଇସାରିଲା ପରେ ଏଠି ମୁଁ 1.5 ଚାମଚ ସମ୍ବର ମସଲା ଦେଇଛି। ଯେହେତୁ ଏଇଟା ଖଟା ମିଠା ଡାଲି, ତ ଏଥିରେ ଟିକେ ତେନ୍ତୁଳି ଆଡ଼୍ କରିବା, ମିଠା ବି ଟିକେ ଆଡ଼୍ କରିବା। ତ ସେଥିରେ ସମ୍ବର ମସଲା ତ ରହିବ ନିହାତି, କାରଣ ଏଇଟା ତ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଡାଲିଟା ତିଆରି ହେଉଛି। ତ ଏଥିରେ ମୁଁ ଟିକେ ସମ୍ବର ମସଲା ଦେଇଛି। ଏବେ ଯେଉଁ ଡାଲିଟା ସିଝେଇକି ରଖିଥିଲେ, ତ ତାକୁ ଏଇଥିରେ ଡାଇରେକ୍ଟ ରଖି ଢାଳିଦେବା। ତ ତାକୁ ଭଲସେ ମିକ୍ସ କରିଦେବା। ଏବେ ମିକ୍ସ ହେଇସାରିଲା ପରେ, ଯେହେତୁ ଆମେ ଏଥିରେ ଖଟା ଆଉ ମିଠା ବି ଆଡ଼୍ କରିବା, ତେଣୁ ଏଥିରେ ମୁଁ କିଛିଟା ତେନ୍ତୁଳି ରସ ନେଇଛି। ତେନ୍ତୁଳିକୁ ଭଲସେ ପାଣିରେ କିଛି ସମୟ 5 ମିନିଟ୍ ରଖିଦେବେ। ତ ତେନ୍ତୁଳିଟା ଟିକେ ବତୁରି ଗଲେ ତାକୁ ଚକଟିକି ତା ପାଣିଟା ଦେଇଦେବେ ଆଉ ଟିକେ ଚିନି ବି ଆଡ଼୍ କରିଦେବେ। ତ ଏଥିରେ ମୁଁ ଲାଷ୍ଟରେ ଧନିଆ ପତ୍ର ଆଉ ଗରମ ମସଲା ଟିକେ ଦେଇକି ସବୁକୁ ଭଲସେ ମିକ୍ସ କରିଦେଲି। ଏବେ ଦେଖନ୍ତୁ, ଡାଲିଟା ଆମର ତିଆରି ହେଇଗଲା। ତ ଏବେ ଆମେ ତାକୁ ସର୍ଭିଂ ବାଉଲରେ ସର୍ଭ କରିଦେବା। ଏଇ ଡାଲିଟା ଆପଣ ଘରେ ତିଆରି କରନ୍ତୁ, ବହୁତ ଭଲ ଲାଗିବ। ଏଥିରେ ଖଟା ମିଠା ସବୁ ବି ପଡ଼ିକି ରହୁଛି। ଆପଣ ମସୁର ଡାଲି, ହରଡ଼ ଡାଲି, ବୁଟ ଡାଲି ଯେଉଁଥିରେ ବି କରିପାରିବେ। ଏଇଟା ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ତ ଆପଣ ମୋ ଚ୍ୟାନେଲକୁ ଯଦି ଦେଖୁଛନ୍ତି, ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଦେନ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପିରେ। Till then, take care, bye bye.